ଘରକୁ ବାବୁ ଆଣିଥିଲେ ଗୁପଚୁପ୍। ଦେଖନ୍ତୁ, ମୁଁ ଗୁପଚୁପ୍ ଗୋଟେ ଗୋଟେ ଖାଇଦେଇଛି। ଖାଇସାରିଲା ପରେ ଆମର ଆଜି ଘରକୁ ବନ୍ଧୁ ଆସିଛନ୍ତି। ବନ୍ଧୁ ଆସିବା ପାଇଁ ଆମର ଆଜି ଛତୁ ହେଇଛି। ଛତୁ ମୁଁ ଜହ୍ନି ପକେଇକି ମସଲା ରେଡ଼ି କରିବି। ଚାଲନ୍ତୁ ଦେଖିବା। ଛତୁ ମୁଁ ଭଲ ଭାବରେ ଟିକେ ଭାଜି ଦେଇଛି। ସିଏ ଟିକେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ତାକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତାପରେ ତେଲ ପକେଇଦେଲି। କଢ଼େଇ ଗରମ ହେଲା ପରେ ତାପରେ ମୁଁ ଏଠି ମସଲାକୁ ରେଡ଼ି ବି ମଧ୍ୟ କରିଦେଇଛି। ତାପରେ ତେଲ ଗରମ ହେଲା ପରେ ପିଆଜ ପକେଇଦେଲି, ଟମାଟୋ ମସଲାକୁ ବାଟି ଦେଇଥିଲି ଆଗରୁ ପକେଇଦେଲି। ଏଠି ଭାଜି ନେଲି। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଚିକେନ୍ ମସଲା ଆଉ ସବୁ ଯାହା ବି ସବୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ବି ମଧ୍ୟ ସବୁ ପକେଇଦେଲି। ଭଲ ଭାବରେ ମସଲାଟା କଷି ହେଇଗଲା ପରେ ସେଥିରେ ମୁଁ ଜହ୍ନି ଆଳୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ପକେଇଦେଲି। ତାକୁ ଟିକେ ଭଲ ଭାବରେ ସେଥିରେ କଷିଦେବା। କଷିଦେଲେ ତା'ର ଭଲ ବାସ୍ନା ହେବ, ନହେଲେ ଟିକେ ଅଲଗା ଟାଇପ୍ର ବାସ୍ନା ହେବ।
ମୁଁ ବା କାଲିଠୁ କହୁଛି ଜାଗା
ତାପରେ ସିଝିଗଲା ପରେ ମୁଁ ଟିକେ ପାଣି ଦେଇଦେଲି। ମସଲା ସିଝିଗଲା ପରେ ମୁଁ ଛତୁକୁ ଦେଖନ୍ତୁ ଭାଜି ରଖିଥିଲି, ସେଥିରେ ପକେଇଦେଲି। କେତେ ସୁନ୍ଦର ଭାବରେ ମୋ ଛତୁ ଜହ୍ନି ରେଡ଼ି ହେଇଗଲା। କେଉଁମାନେ ଖାଇବାକୁ ପସନ୍ଦ କରିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। କୁଣିଆ ବି ଖାଇକି ବହୁତ ଖୁସି ତାଙ୍କ ମନ। ଦେଖନ୍ତୁ, ଛତୁ ମୋର ରେଡ଼ି।